ଶ୍ରୀମନ୍ଦିର ଶ୍ରୀଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା, ଯାନିଯାତ୍ରା ରୀତିନୀତିକୁ ନେଇ ଏକ ଇଣ୍ଟରପ୍ରିଟେସନ ସେଣ୍ଟର ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଏହି କେନ୍ଦ୍ର ପୁରୀର ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଥିରେ ମହାପ୍ରଭୁଙ୍କର ଓ ଶ୍ରୀକ୍ଷେତ୍ର ସମ୍ପର୍କରେ ସମସ୍ତ ତଥ୍ୟ ସ୍ଥାନ ପାଇବ। ପୁରୀକୁ ଆସୁଥିବା ଅଣହିନ୍ଦୁ, ବିଦେଶୀ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏହାର ଉପଭୋଗ କରିପାରିବେ। ଏହା ଏକ ସ୍ଥାୟୀ ପ୍ରଦର୍ଶନୀ ଓ ମ୍ୟୁଜିୟମ୍ ଭଳି ହେବାକୁ ଯାଉଛି। ଏନେଇ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ପ୍ରଶାସକଙ୍କ ସହ ଜଗନ୍ନାଥ ସଂସ୍କୃତିର ଗବେଷକ, ସଂସ୍କୃତି ପ୍ରଚାରକ ଗଣ ଯୋଗଦେଇ ବ୍ୟାଖ୍ୟାନ କେନ୍ଦ୍ରର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପରି ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମର ମଧ୍ୟ ପୁନରୁଦ୍ଧାର ଓ ଆଧୁନିକୀକରଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏହି ମ୍ୟୁଜିୟମରେ ମଧ୍ୟ ଶ୍ରୀମନ୍ଦିରର ପୁରାତନ ଐତିହ୍ୟ, ପରମ୍ପରା, ସଂସ୍କୃତି ସମ୍ପର୍କରେ ଅନେକ ଦର୍ଶନୀୟ ବସ୍ତୁ ରହିଛି। ଏହି ମ୍ୟୁଜିୟମକୁ ମଧ୍ୟ କିଭଳି ଅଧିକ ଆକର୍ଷଣୀୟ କରାଯିବ ସେ ସମ୍ପର୍କରେ ମଧ୍ୟ ଆଜି ଜଗନ୍ନାଥ ସଂସ୍କୃତିର ଗବେଷକ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା ହୋଇଛି।
ପର୍ଯ୍ୟଟକମାନେ, ଭକ୍ତମାନେ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ସେ ଇଣ୍ଟରପ୍ରିଟେସନ ସେଣ୍ଟରରେ ମହାପ୍ରଭୁଙ୍କର ମହାନ ମହିମା ଏବଂ ସଂସ୍କୃତି ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ। ତେଣୁ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲିଛି ଆଉ ଆଶା କରୁଛେ ମହାପ୍ରଭୁଙ୍କର କୃପାରୁ ବର୍ଷେ ଭିତରେ ସେଟା ପୂର୍ଣ୍ଣ ହେବ ଏବଂ କମିଶନ ହେବ। ଏଇଟା ହେଉଛି ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ବଗିଚା ଭିତରେ ଇଣ୍ଟରପ୍ରିଟେସନ ସେଣ୍ଟର। ଦ୍ୱିତୀୟ ହେଉଛି ଆମର ଶ୍ରୀମନ୍ଦିର ଭିତରେ ଗୋଟେ ପୁରାତନ ମ୍ୟୁଜିୟମ୍ ଥିଲା, ଯାହାର ନାଁ ଥିଲା ନୀଳାଦ୍ରି ବିହାର ମ୍ୟୁଜିୟମ୍, ତାର ନବୀକରଣ।
ସବୁ ପୁରୀର ଜଗନ୍ନାଥ ସଂସ୍କୃତିର ସବୁ ଦିଗରେ, ଜଗନ୍ନାଥ ମନ୍ଦିର କେମିତି ତିଆରି ହେଇଥିଲା ତାର ଇତିହାସ, ଆମର ରଥଯାତ୍ରା, ପୁରୀର ସେବାୟତ କଲଚର କେମିତି ଅଛି, ତାପରେ ସେବକ କଲଚର, ତାପରେ ଗଜପତି ମହାରାଜଙ୍କର ଇନଷ୍ଟିଟ୍ୟୁସନ୍, ସବୁ ବିଷୟରେ ରହିବ। ଆମର ସାହି ଯାତ୍ରା, ଏସବୁ ସବୁ ବିଷୟରେ ଏଇଟା ରହିବ ଇଣ୍ଟରପ୍ରିଟେସନ ସେଣ୍ଟର।
ସମଗ୍ର ବିଶ୍ୱରେ ଯେତେ ସେ ବିଦେଶୀ ହୁଅନ୍ତୁ କି ସ୍ୱଦେଶୀ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ସମସ୍ତେ ଏହି କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଯେଉଁ କାର୍ଯ୍ୟକ୍ରମଟି କରାଯିବ ତାକୁ ସମସ୍ତେ ଆନନ୍ଦର ସହିତ ଦେଖିପାରିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।